ଜୟ ଜଗନ୍ନାଥ, ଜୟ ମା ଶାରଳା। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦାର୍ଢ୍ୟତା ଭକ୍ତିରେ ଆମେ ବିଭିନ୍ନ ଭକ୍ତଙ୍କର ଦିବ୍ୟ ଚରିତକୁ ଶ୍ରବଣ କରୁଛେ। ଚଳିତ ସପ୍ତାହରେ ଆମର ଆଲୋଚନା ଚାଲିଛି ବନ୍ଧୁ ମହାନ୍ତିଙ୍କ ଚରିତ। ମୋ ସହିତ ଆଲୋଚନାରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ନମସ୍କାର।
ପଣ୍ଡିତଜୀ, ଆମେ ଶୁଣିଥିଲେ ଗତ ଅଧ୍ୟାୟରେ ଯେ ମହାପ୍ରଭୁ କିଭଳି ଭାବରେ ତାଙ୍କ ଭକ୍ତଙ୍କ ଅପମାନ ସହିପାରି ନାହାନ୍ତି, ଗଜପତିଙ୍କୁ ସ୍ୱପ୍ନରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ଆଦେଶ ଦେଇଛନ୍ତି, ମୋର ଭକ୍ତର ସମ୍ମାନ ଯଦି ମୋତେ ଫେରେଇ ନ ଦେବୁ ତାହେଲେ ତୁ ଧ୍ୱଂସ ପାଇଯିବୁ।
ଭକ୍ତ ବନ୍ଧୁ ମହାନ୍ତି ଯେତେବେଳେ ମନ୍ଦିର ସେବକମାନଙ୍କ ଦ୍ୱାରା ବନ୍ଦୀ ହେଇଛନ୍ତି, ବନ୍ଧା ହେଇଛନ୍ତି, ମାଡ଼ ଖାଇଛନ୍ତି, ଗୋଡ଼ରେ ସାଙ୍କୁଳି ବନ୍ଧା ହେଇଛି, ସେ କରୁଣ ଚିତ୍କାର କରୁଛନ୍ତି, ସ୍ୱୟଂ ମହାପ୍ରଭୁଙ୍କୁ, ତାଙ୍କର ନିଜ ବନ୍ଧୁଙ୍କୁ, ଜଗବନ୍ଧୁଙ୍କୁ ଦୋଷାରୋପ କରୁଛନ୍ତି। ଅନ୍ତର୍ଯାମୀ ହେଇ, ଜଗତର ନାଥ ହେଇ ତୁମେ ବୁଝିପାରୁନ ତୁମ ବନ୍ଧୁ ଆସିକିରି ତୁମ ପାଖରେ ବନ୍ଦୀ ହେଇଗଲାଣି, ତୁମେ କ'ଣ ଏଡ଼େ ଅଜ୍ଞ? ଏହିପରି ଭାବରେ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ନିବେଦନ କରିବାରୁ ମହାପ୍ରଭୁ ନିଜେ ପ୍ରତାପରୁଦ୍ର ଯେ ଗଜପତି ସେ କାଳର, ତାଙ୍କୁ ସ୍ୱପ୍ନରେ ଆଦେଶ ଦେଇଛନ୍ତି, ଶୀଘ୍ର ଯାଅ, ମୋର ବନ୍ଧୁକୁ ତୁମେ ବନ୍ଦୀରୁ ମୋଚନ କର, ତାଙ୍କର ସମସ୍ତ ଦୁଃଖ ଅପହରଣ କର, ଏବଂ ସେତିକି ନୁହଁ, ତାଙ୍କୁ ତୀର୍ଥ ଜଳରେ ସ୍ନାନ କରେଇବ ଏବଂ ଖରସୋଧାପଣରେ ପାଟ ଶାଢ଼ୀ ବନ୍ଧିବ, ତାଙ୍କ ପାଇଁ ସବୁଦିନ ପାଇଁ ଆଜୀବନ ଅନ୍ନ ଭୋଜନ ବ୍ୟବସ୍ଥା କରିବ, ଭରଣ ପୋଷଣ ବ୍ୟବସ୍ଥା କରିବ ଏବଂ ରହିବାର ମଧ୍ୟ ବାସଗୃହର ବ୍ୟବସ୍ଥା ମଧ୍ୟ କରିବ।
ପ୍ରବେଶ କଲେ ନୀଳାଚଳେ, ଏଣେ ଉଠିଲେ ମହିପାଳେ, ପ୍ରଭୁ ମହିମା ମନେ ଗୁଣି, ବାହାରେ ବିଜେ ନୃପମଣି। ପାତ୍ର ମନ୍ତ୍ରୀଙ୍କୁ ଡକାଇଲେ, ସକଳ ବୁଝାଇ କହିଲେ। ପ୍ରଭୁ ତ ଚାଲିଗଲେ କଡ଼ା ନିର୍ଦ୍ଦେଶ ଦେଇ। ଗଜପତି ଚିନ୍ତା କରୁଛନ୍ତି, ନା ନା, ମୋତେ ଯିବାକୁ ପଡ଼ିବ। ତାଙ୍କ ମନ୍ତ୍ରୀଙ୍କୁ ଡକାଇଲେ, ମନ୍ତ୍ରୀବର, ଆପଣ ଜାଣିଛନ୍ତି ଆମେ ଥାଉ ଥାଉ ଗୋଟେ ଅନ୍ୟାୟ ହେଇଯାଇଛି। ମହାପ୍ରଭୁ ମୋତେ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର କେହି ଜଣେ ବନ୍ଧୁ ଅଛନ୍ତି କପିଳେଶ୍ୱରପୁର ଗ୍ରାମର ଯାଜପୁରର, ତାଙ୍କ ନାଁ ବନ୍ଧୁ ମହାନ୍ତି। ସିଏ କୁଆଡ଼େ ଆମ ଠାକୁରଙ୍କର ପରମ ବନ୍ଧୁ। ତାଙ୍କୁ ସେ ଉପବାସରେ ଥିଲେ ପେଜନଳା ପାଖରେ, ଠାକୁର ନିଜେ ତାଙ୍କ ରତ୍ନ ଥାଳିରେ ତାଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ଦେଇଛନ୍ତି, ଯେଉଁ ଥାଳିଟା ସେ ତାଙ୍କ ମୁଣ୍ଡ ପାଖରେ ରଖିଥିଲେ। ଆଉ ଆମର ସେବକମାନେ ତାଙ୍କୁ ବନ୍ଦୀ କରିଛନ୍ତି, ତାଙ୍କ ପାଦରେ ଲୁହାର ସାଙ୍କୁଳି ପକାଇଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି। ପ୍ରଭୁ ଟିକେ ରାଗି ଯାଇଛନ୍ତି, ଆମକୁ ନିଶ୍ଚିତ ଏହାର ବିଚାର କରିବାକୁ ପଡ଼ିବ।
ଗଜପତି ପ୍ରତାପ ରୁଦ୍ରଦେବଙ୍କର ନିଦ ଭାଙ୍ଗିଗଲା। ସେ ତାଙ୍କର ଭୃତ୍ୟମାନଙ୍କୁ ବା ତାଙ୍କର ପାତ୍ରମନ୍ତ୍ରୀଙ୍କୁ ଡକାଇଲେ, ସକଳ ବୁଝାଇ କହିଲେ। ତକ୍ଷଣେ ବାସ ଲାଗି ହୋଇ ବିଜୟ କଲେ ନୃପ ସାଇଁ, ଏଣେ ଯେ ଦଶ ଦଣ୍ଡ ଠାରେ ବିଜୟ କଲେ ନୃପବରେ। ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଇ ବୋଇଲେ। ଗଜପତି ଆଉ କ'ଣ ରହିପାରିବେ? ପାତ୍ର ମନ୍ତ୍ରୀଙ୍କୁ ଡାକି ଏବଂ ନିଜେ ଶୀଘ୍ର ଶୀଘ୍ର ଶୋଇଥିଲେ, ଅଲଗା ବସନ ପିନ୍ଧିଥିଲେ ନା, ତେଣୁ ବାସ ଲାଗି ହେଲେ ବା ବୀରବେଶରେ ସାଜିକିରି, ବୀରବେଶ ସାଜିକିରି ବାହାରିଲେ, ଘୋଡ଼ା ଧପଟେଇକିରି କେମିତି ଆସିକିରି ନୀଳାଚଳରେ ପହଞ୍ଚିବେ। ନୀଳାଚଳରେ ଗଜପତି ଆସି ପହଞ୍ଚିଛନ୍ତି ରାତ୍ରିର 10 ଘଡ଼ି ସମୟରେ ଏବଂ ଜଗବନ୍ଧୁଙ୍କର ବନ୍ଧୁ ବନ୍ଧୁ ମହାନ୍ତିଙ୍କୁ ତାଙ୍କର ବନ୍ଦୀରୁ ମୁକ୍ତ କରେଇଛନ୍ତି। ମୁକ୍ତ କରେଇ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଇ ବୋଇଲେ, ବନ୍ଧୁକୁ ନେଇ କଲେ କୋଳ, ହୃଦୟ ଲଗାଇ ମହିପାଳ। ମାନେ ପୂର୍ବ କାଳରେ ଅନ୍ତରଙ୍ଗ ବା ଆତ୍ମୀୟତା ଏତେ ଥିଲା ଯେ ପରସ୍ପରକୁ କୋଳାଗ୍ରତ କରିଦେଉଥିଲେ। ଏଇ ଯେଉଁ ଆତ୍ମୀୟ ଭାବ, ଦିଟା ହୃଦୟ ଦିଟା ହୃଦୟ ସ୍ପର୍ଶ ହେଉଥିଲା, ସେମିତି ଇଏ ଆଜି ଅତି ଆତ୍ମୀୟତାର ସହିତ ରାଜା ଇଏ ଆମ ପ୍ରଭୁଙ୍କର ଭକ୍ତ କୋଳେଇ ନେଇଛନ୍ତି ବନ୍ଧୁଙ୍କୁ।
ତେଣୁ ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଇ ବୋଇଲେ, ବନ୍ଧୁକୁ ନେଇ କଲେ କୋଳ, ହୃଦୟ ଲଗାଇ ମହିପାଳ। ମହିପାଳ ରାଜା ପ୍ରତାପ ରୁଦ୍ରଦେବ ବନ୍ଧୁଙ୍କୁ ମାନେ ବନ୍ଧୁ ମହାନ୍ତିଙ୍କୁ କୋଳ କଲେ, ହୃଦୟରେ ଲଗେଇଲେ। ଏଇ କୋଳ କରିବା ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶେଷ ଅଙ୍ଗ।
କାରଣ ମହାପ୍ରଭୁ ବାହା ମେଲେଇ ବସିଛନ୍ତି, ଆସରେ ଆସରେ ଭକତ, ମୁଁ ତୁମକୁ କୋଳ କରିବି।
ଯିଏ ବି ଯାଆନ୍ତି ଜଗନ୍ନାଥଙ୍କ ପାଖକୁ, ସିଏ କୁହନ୍ତି ସ୍ୱାମୀ, ସ୍ୱାମୀ, ସ୍ୱାମୀ। ତେଣୁ ସିଏ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି। ଗଜପତି ଯେହେତୁ ତାଙ୍କର ଆଦ୍ୟ ସେବକ, ସିଏ ମଧ୍ୟ ଆଲିଙ୍ଗନ କରି ଭକ୍ତକୁ ଆଜି ଧରି ପକେଇଲେ। ବା ଏଇ ଯେଉଁ ଆଲିଙ୍ଗନ ମୁଦ୍ରା, ବନ୍ଧୁ, ଯାହା କିଛି ମୋର ସେବକମାନେ କରିଛନ୍ତି ଆପଣ ମୋତେ କ୍ଷମା କରନ୍ତୁ। ଇଏ ଆଲିଙ୍ଗନରେ ପ୍ରୀତ ହେଇଗଲେ କିଏ ନା ବନ୍ଧୁ ମହାନ୍ତି। ଆଉ ମୋ ପାଖରେ କିଛି ନାହିଁ, ମୁଁ ହେଉଛି ପ୍ରଭୁଙ୍କର ଭୃତ୍ୟ, ତେଣୁ ଯାହା କିଛି ଦୋଷ ଅଛି, ଅପରାଧ ଅଛି, ମହତପଣରେ ଆପଣ କ୍ଷମା କରନ୍ତୁ। ବୋଇଲେ ଧନ୍ୟ ମୋ ଜୀବନ, ଦେଖିଲି ତୋହରା ବଦନ, ଏମାନେ ଦୋଷ କଲେ ଯେତେ ସକଳ କ୍ଷମା ଦିଅ ମୋତେ। ଏମନ୍ତ ବୋଲି ଭୁଜ ଧରି ଶିରେ ଢାଳିଲେ ତୀର୍ଥ ବାରି। ଯାହା ହଉ, ମୋର ବଡ଼ ସୌଭାଗ୍ୟ ଯେ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ବନ୍ଧୁ। ଯେଉଁ ଠାକୁର ଏ ବିଶ୍ୱକୁ ତାଙ୍କର ନିୟମ ସୂତ୍ରରେ ବାନ୍ଧିଛନ୍ତି, ସେଇ ଠାକୁରକୁ ଆପଣ ଆପଣଙ୍କ ପ୍ରେମ ସୂତ୍ରରେ ବାନ୍ଧିଛନ୍ତି। ତେଣୁ ମୋର ପରମ ସୌଭାଗ୍ୟ ଆଜି ଆପଣଙ୍କ ଭଳି ଜଣେ ଦିବ୍ୟାତ୍ମାଙ୍କର, ଆପଣଙ୍କ ଭଳି ଜଣେ ଭକ୍ତଙ୍କର ମୁଁ ଦର୍ଶନ ଲାଭ କଲି। ଆପଣ ମୋତେ କ୍ଷମା କରନ୍ତୁ। ଏଇ କଥା କହି ତୀର୍ଥବାରି, ଦିବ୍ୟ ତୀର୍ଥବାରି ତାଙ୍କ ଶିରରେ ଢାଳି ତାଙ୍କୁ ଦିବ୍ୟ ସ୍ନାନ କରେଇଲେ।
ଦିବ୍ୟ ସ୍ନାନ କରେଇଲେ ଭକ୍ତଙ୍କୁ। ଗଙ୍ଗାଦି ସକଳ ତୀର୍ଥ ଯାହାର ଚରଣରୁ ବହିଯାଉଛି, ଭଗବତୀ ଗଙ୍ଗା ଯାହାର ପାଦରୁ ବହିଯାଉଛନ୍ତି, ଯାହାର ଚରଣାମୃତ ହେଉଛି ସକଳ ତୀର୍ଥର ସମାହାର, ସେଇ ପ୍ରଭୁଙ୍କର ଆଦ୍ୟ ସେବକ, ସେଇ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ପ୍ରତାପ ରୁଦ୍ରଦେବ ଆଜି କହୁଛନ୍ତି, ହେ ଭକ୍ତ, ହେ ବନ୍ଧୁ, ତୁମର ମୁଖ ଦେଖି ମୁଁ ଧନ୍ୟ ହେଇଗଲି, ମୋର ଜୀବନ ଧନ୍ୟ ହେଇଗଲା। ଏବଂ ଯେଉଁ ପ୍ରଭୁ ଜଗତକୁ କୋଳ କରିଛନ୍ତି, ସେଇ ପ୍ରଭୁଙ୍କର ଭୃତ୍ୟ ମୁଁ, ସେବକ ମୁଁ। ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ତୁମକୁ କୋଳ କରୁଛି। ତୁମକୁ କୋଳ କରି ନିଜକୁ ଭାଗ୍ୟବାନ ମନେ କରୁଛି। କାରଣ ଭଗବାନଙ୍କୁ କୋଳ କରିବାରେ ଯେତିକି ଆନନ୍ଦ ନାହିଁ, ଭକ୍ତକୁ କୋଳ କରିବାରେ ସେତିକି ଆନନ୍ଦ ଅଛି, ତାଠାରୁ ତତୋଧିକ ଆନନ୍ଦ। କାହିଁକି ନା ଭକ୍ତ ହେଉଛି କିଏ ନା ବାଗ୍ଗଦଗଦା ଦ୍ରବତେ ଯସ୍ୟ ଚିତ୍ତಂ ହସତ୍ୟଭୀକ୍ଷଣଂ ରୋଦିତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନଂ ପୁନାତି। ବାକ୍ୟ ଗଦ୍ଗଦରେ ବାଷ୍ପାକୁଳ କଣ୍ଠରେ ଯିଏ ସତତ ଭଗବାନଙ୍କର ନାମ ସଂକୀର୍ତ୍ତନ କରେ, ପ୍ରେମରେ ବିଭୋର ହୁଏ, ଯିଏ ଭଗବାନଙ୍କୁ ବାନ୍ଧିପାରେ ତାର ଭାବର ଡୋରରେ, ସେ ଭକ୍ତକୁ ଦେଖିବା ଅନନ୍ତ ପୁଣ୍ୟର ଫଳ, ସେ ଭକ୍ତର ଦର୍ଶନ ମହାଭାଗ୍ୟ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କୁ କୋଳ କଲେ ଯେତିକି ଆନନ୍ଦ, ଭକ୍ତକୁ କୋଳ କଲେ ତାର ସହସ୍ର ଗୁଣରେ ଆନନ୍ଦ ଥାଏ। କାରଣ ଭକ୍ତ ପ୍ରେମରେ ଏତେ ଅଧୀର ହେଇଯାଏ, ସେଇ ପ୍ରେମର ସ୍ରୋତରେ ସେ ଭଗବାନଙ୍କୁ ନଚଉଥାଏ, ହସଉଥାଏ, ଭଗବାନଙ୍କୁ କନ୍ଦଉଥାଏ, ଭଗବାନଙ୍କୁ ଝୁଲଉଥାଏ ତାର ପ୍ରେମର ଝୁଲଣାରେ। ବାଗ୍ଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତଂ ହସତ୍ୟଭୀକ୍ଷଣଂ ରୋଦିତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନଂ ପୁନାତି। ଶ୍ରୀମଦ୍ ଭାଗବତ ମହାପୁରାଣ କହନ୍ତି, ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ମୋ ଭକ୍ତିରେ ଯିଏ ଯୁକ୍ତ ହେଇଥାଏ, ମୋ ଭକ୍ତିରେ ଯିଏ ତନ୍ମୟ ହେଇଥାଏ, ସେ ସକଳ ଭୁବନକୁ ପୁନାତି ମାନେ ପବିତ୍ର କରିଦିଏ। ବାଷ୍ପ ଗଦଗଦ ହେଉଥିବ, କଣ୍ଠ କୁଣ୍ଠିତ ହେଉଥିବ, ପ୍ରେମରେ ସେ ଆଖିରୁ ଲୁହ ଏବଂ କଣ୍ଠ ବାଷ୍ପାକୁଳ, ହୃଦୟ ଆନନ୍ଦରେ ଅଧୀର ଏବଂ ସମଗ୍ର ଦେହ ପୁଲକିତ। ଭକ୍ତ ନାମ ସଂକୀର୍ତ୍ତନ କରେ, ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କ ପ୍ରେମରେ ନିଜେ ହଜିଯାଏ, ଜଗତକୁ ହଜେଇ ଦିଏ। ଭକ୍ତର ଇଏ ହେଉଛି ମହିମା ଯେ ଭକ୍ତ ସହିତ ମିଶିବା ପାଇଁ ସ୍ୱୟଂ ଭଗବାନ ଯେତେବେଳେ ଆତୁର ହୁଅନ୍ତି, ଭଗବାନଙ୍କର ଆଦ୍ୟ ସେବକ ଗଜପତି ପ୍ରତାପ ରୁଦ୍ରଦେବ ଆତୁର ନ ହୁଅନ୍ତେ ବା କାହିଁକି?
ଦୁଇ ଭକ୍ତଙ୍କ ଭିତରେ କୋଳାକୋଳି ହେଇଯାଇଛି। ତାପରେ କର୍ତ୍ତବ୍ୟ କ'ଣ କରିଛନ୍ତି? ପିନ୍ଧାଇ ସୁଝିନ ବସନ, ଖଞ୍ଜିଲେ ଖଞ୍ଜା ବରତନ, ଦେଉଳେ ଖର ଶୋଧ ପଣେ ପାଟ ବାନ୍ଧିଲେ ତତ କ୍ଷଣେ। ସୁତାର ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ଦେଉଳ ତରଫରୁ ତାଙ୍କୁ ଜଣେ ସେବକ ଭକ୍ତ ବୋଲି ମାନ୍ୟତା ଦିଆଯିବ, ପାଟ ବନ୍ଧାଯିବ, ତାଙ୍କର ଖାଦ୍ୟପେୟ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯିବ। ଯେହେତୁ ସିଏ ମୋର ବନ୍ଧୁ, ମୋ ଘରକୁ ଆସିଛି। ଶ୍ରୀମନ୍ଦିର ଯଦି ମୋ ଘର, ମୋ ଘରକୁ ବନ୍ଧୁ ଆସିଲେ ତାର ଯାବତୀୟ ଭଲ ମନ୍ଦ ବୁଝିବା ଦାୟିତ୍ୱ।
ହେଉଛି ମୋର। ଦେଉଳ ତରଫରୁ ତାଙ୍କ ମୁଣ୍ଡରେ ପାଟ ବାନ୍ଧିଲେ, ପାଟ ଶାଢ଼ୀ ବା ପଗଡ଼ି ତାକୁ ମଧ୍ୟ ବାନ୍ଧିଲେ, ସମସ୍ତ ବ୍ୟବସ୍ଥା ମଧ୍ୟ ଗଜପତି କରେଇଦେଲେ। ପ୍ରଭୁଙ୍କର ନିର୍ଦ୍ଦେଶକୁ ବା କିଏ ଉଲ୍ଲଂଘନ କରିବ?
ଅର୍ଥାତ୍ ପ୍ରଭୁଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଗଜପତି ପ୍ରତାପରୁଦ୍ରଦେବ। ଏବଂ କ'ଣ କଲେ ତାପରେ? ଏମନ୍ତ ବୋଲି ଭୁଜ ଧରି ଶିରେ ଢାଳିଲେ ତୀର୍ଥ ବାରି। ତେବେ ତୀର୍ଥ ଜଳରେ ସ୍ନାନ କରାଇ ଝିନବସନ ପିନ୍ଧାଇ ତାଙ୍କୁ ଖରଶୋଧ ପଣରେ ପାଟ ବାନ୍ଧିଦେଲେ। ଏବଂ କେବଳ ବନ୍ଧୁ ମହାନ୍ତି ନୁହନ୍ତି, ତାଙ୍କର କୁଟୁମ୍ବର ବ୍ୟକ୍ତିମାନେ ମଧ୍ୟ ସମସ୍ତେ କିପରି କୁଟୁମ୍ବ ଯାକ ବନ୍ଧୁ ତୁଲେ ଅନେକ ପୌରୁଷ କଲେ, ଦକ୍ଷିଣ ପାରୁଷରେ ଘର ତୋଳାଇ ଦେଲେ ନୃପବର। ସମସ୍ତ ସକୁଟୁମ୍ବ, ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ, ଧର୍ମପତ୍ନୀ, ସମସ୍ତଙ୍କ ପାଇଁ ଏକ ସୁନ୍ଦର ଆବାସ ଦକ୍ଷିଣ ପାରୁଷରେ, ଅର୍ଥାତ୍ ଦକ୍ଷିଣ ଦିଗରେ, ଦକ୍ଷିଣ ଦୁଆର ପଟେ ଏକ ସୁନ୍ଦର ଗୃହ ନିର୍ମାଣ କରିଦେଲେ, ଯେଉଁଠି ସେମାନେ ସପରିବାର କୁଶଳରେ ରହିବେ। ତେବେ ସୁନ୍ଦର ଘର ନିର୍ମାଣ କରିସାରିଲା ପରେ ତାଙ୍କୁ ନିଶ୍ଚିତ ଭାବରେ ପ୍ରତିଦିନ ସେମାନଙ୍କର ଭରଣ ପୋଷଣ ପାଇଁ ଯାହା ଯାହା ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, କ୍ଷୀରି, ଖେଚଡ଼ି, ପୁରୀ, ଅନ୍ନ ଇତ୍ୟାଦି ମନ୍ଦିରର ପ୍ରସାଦ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯୋଗାଣ ହେଉଛି ଏବଂ ଅନ୍ନ ବ୍ୟଞ୍ଜନ, ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ମହାପ୍ରସାଦ ସେମାନେ ପ୍ରତିଦିନ ଭୋଜନ କରୁଛନ୍ତି।
ଭୋଗ ଖଞ୍ଜିଲେ ମହାରାଏ, ଖୁଆ ପୁତ୍ର ନାତି ଯାଏ, ବନ୍ଧୁକୁ ସୂଚିତ କରାଇ ପ୍ରଭୁ ଛାମୁକୁ ଘେନି ଯାଇ ସକଳ ସମର୍ପିଣ ଦେଲେ, ନୃପତି ବର ଚଳିଗଲେ। ଭୋଗ ଖଞ୍ଜିଲେ ମହାରାଏ, ଖୁଆ ପୁତ୍ର ନାତି ଯାଏ।
ପୁଅ, ନାତି, ଅଣନାତି, ପଣନାତି ଭୋଗ ଖାଉଥିବେ, ପ୍ରସାଦ ପାଉଥିବେ। ଆଉ ବନ୍ଧୁଙ୍କୁ ଏ କଥା ସୂଚିତ କରେଇଦେଲେ। ସୂଚିତ କରେଇଦେଇ ଯେ ତୁମେ ଭୋଗ ଖାଇବ, ଏ କଥା ମଧ୍ୟ ପଞ୍ଜୀକୃତ ହେଇଗଲା। କହିଛନ୍ତି ଆଗରୁ ଥରେ ମୋ ପାଞ୍ଜି ଏହାର ପ୍ରମାଣ। ତେଣୁ ମାଦଳା ପାଞ୍ଜିରେ ଲେଖା ହେଇଗଲା ୟାଙ୍କ ପାଇଁ କ'ଣ କ'ଣ ଦିଆଯିବ। ବନ୍ଧୁଙ୍କୁ ସୂଚିତ କରାଇ ପ୍ରଭୁ ଛାମୁକୁ ଘେନି ଯାଇ ସକଳ ସମର୍ପିଣ ଦେଲେ, ନୃପତି ବର ଚଳିଗଲେ। ଆଉ ବନ୍ଧୁ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମନର ହରସେ। ଯେଉଁ ବନ୍ଧୁ ବନ୍ଧୁ ହେଇ ଆସିଥିଲେ, ବନ୍ଧୁ ମହାନ୍ତି ଯାଜପୁରରୁ ଆସିଥିଲେ ବନ୍ଧୁ ଦର୍ଶନ ପାଇଁ, ବନ୍ଧୁ ମୋତେ ଆଦର ସମାଦର କରୁଛନ୍ତି କି ନାହିଁ, ବନ୍ଧୁ ମୋତେ ଚର୍ଚ୍ଚା କରୁଛନ୍ତି କି ନାହିଁ, କିନ୍ତୁ ବନ୍ଧୁ ଏମିତି ଚର୍ଚ୍ଚା କଲେ ତାର ଜୀବଦଶା କେବଳ ନୁହେଁ, ତା ପୁଅ, ନାତି, ଅଣନାତି, ପଣନାତିର ଜୀବଦଶା ଚାଲିଥିବ ଅନନ୍ତ କାଳ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ମନ୍ଦିରରେ ମହାପ୍ରସାଦ ଲାଗି ହେଉଥିବ, ବନ୍ଧୁ ମହାନ୍ତିଙ୍କର ଯିଏ ଥିବେ ଅନାସୀ ବିନାଶୀ, ସେମାନେ ସେହି ଭୋଗ ଭୁଞ୍ଜୁଥିବେ। ମହାପ୍ରଭୁଙ୍କର ବିଚିତ୍ର ରୀତି। ଏଠି ଗୋଟେ କଥା ମୁଁ କହି ରଖେ ପ୍ରଜ୍ଞା, ଯେ ପ୍ରଭୁ କେତେ ପ୍ରକାରେ କଥାଟାକୁ ବୁଲେଇ ବାଲେଇ କେମିତି ମୋଡ଼ି ମାଡ଼ି କଥାଟାକୁ ସିଦ୍ଧ କଲେ। ହଠାତ୍ ଯଦି ବନ୍ଧୁ ମହାନ୍ତି ଆସି ପ୍ରଭୁଙ୍କୁ ଦର୍ଶନ କରିଦେଇଥାନ୍ତେ, ତାହେଲେ ହୁଏତ ରାଜା ତାଙ୍କ ପାଇଁ ଏତେ ବ୍ୟବସ୍ଥା କରିନଥାନ୍ତେ। ବନ୍ଧୁ ମହାନ୍ତିଙ୍କୁ କିଛି କଷ୍ଟ ହେଲା, ପ୍ରଭୁ କଷ୍ଟ ପାଇଲେ, ରାଜାଙ୍କୁ ମାରିଲେ ବଚନର ଛାଟ ଏବଂ ରାଜା ହେଲେ ଉଚ୍ଚାଟ, ଆଉ ଫିଟିଗଲା ବାଟ, ବନ୍ଧୁ ମହାନ୍ତି ହେଲେ ସେଠାରେ ଭକ୍ତ ସମ୍ରାଟ।
ପରମ ଆନନ୍ଦେ ରହିଲେ, ମନକୁ ଚୈତନ୍ୟ କହିଲେ, ଶୁଣ ସୁଜନେ ପ୍ରଭୁ ପଣ ଭକ୍ତ ବତ୍ସଳ ଭଗବାନ। ମନକୁ ଚୈତନ୍ୟ କହୁଛନ୍ତି, ଚୈତନ୍ୟ କହୁଛନ୍ତି ରେ ମନ, ତମେ ଜାଣ ଭକ୍ତିର ମହିମା କେତେ, ଯେଉଁ ଭକ୍ତି ପାଇଁ ଆଜି ବନ୍ଧୁ ମହାନ୍ତି ପ୍ରଭୁଙ୍କର ପରମ ଆପଣାର ହେଇପାରିଲେ, ପରମ ମିତ୍ର ହେଇପାରିଲେ।
ବନ୍ଧୁ ମହାନ୍ତିଙ୍କର ଭାଗ୍ୟ ଖୋଲିଗଲା। ଦେଖିଲା ବେଳକୁ ଦୁର୍ଭିକ୍ଷ, କେହି ଖାଇବାକୁ ପାଉନାହାନ୍ତି, ଭିକ ମିଳୁନି। ଯାଜପୁରରେ ଥାଇ ଚିନ୍ତା କରୁଛନ୍ତି ବନ୍ଧୁପୁରକୁ ଯିବା ପାଇଁ, କ୍ଷେତ୍ରବରକୁ ଯିବା ପାଇଁ। ସ୍ତ୍ରୀଙ୍କର ନିର୍ଦ୍ଦେଶରେ ବା ସ୍ତ୍ରୀ ଯେତେବେଳେ ତାଙ୍କୁ କହିଲେ ଶୀଘ୍ର ଯିବା, ଭୋକ ଉପାସରେ ଆଉ ରହିପାରିବା ନାହିଁ, ଆସିଥିଲେ ବନ୍ଧୁ ମହାନ୍ତି। ପ୍ରଭୁ ନିଜ ବନ୍ଧୁଙ୍କର ସମାଦର କରିଛନ୍ତି। ଏଇଠି ଗୋଟେ କଥା ମୁଁ କହି ରଖେ, ଭଗବାନଙ୍କୁ କିଏ କେତେ ଭାବରେ ଭଜନ କରନ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ। ଏଇ ଯେଉଁ ନବଧା ଭକ୍ତି, ଏ ନଅ ପ୍ରକାର ଭକ୍ତି ଭିତରେ ଗୋଟିଏ ହେଉଛି ସଖ୍ୟ ଭକ୍ତି। ସଖା ଭାବରେ ସୁଗ୍ରୀବ, ଅର୍ଜୁନ ଇତ୍ୟାଦି, ବିଭୀଷଣ ଇତ୍ୟାଦି ଭଗବାନଙ୍କୁ ଉପାସନା କରିଥିଲେ। ଆଉ ବନ୍ଧୁ ମହାନ୍ତି ସେଇ ସଖା ଭାବରେ ବା ବନ୍ଧୁ ଭାବରେ ଜଗବନ୍ଧୁଙ୍କ ଠାରେ କି ଭାବ ଲଗେଇଲେ ଯେ ଜଗବନ୍ଧୁ ନିଜେ ନିଜେ ଆବିର୍ଭୂତ ହେଇଗଲେ ସ୍ୱପ୍ନରେ ଗଜପତି ମହାରାଜା ପ୍ରତାପ ରୁଦ୍ରଙ୍କ ପାଖରେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇ ବନ୍ଧୁଙ୍କୁ ସବୁଦିନ ପାଇଁ ବନ୍ଧୁ କରିଦେଲେ। ଦିନିକିଆ ବନ୍ଧୁ ନୁହେଁ। କୁଣିଆ ମୈତ୍ର ଆସିଲେ ଦିନେ ଦୁଇ ଦିନ ଆମ ଘରେ ରହିବେ, ଆମେ କହିବା ଚାଲ ଚାଲ, 5-7 ଦିନ ହେଲେ କେମିତି କୁଣିଆ ପଳାନ୍ତୁ।
ଯାଆନ୍ତୁ,
କିନ୍ତୁ ଜଗବନ୍ଧୁ ଏମିତି ବନ୍ଧୁ, ସବୁଦିନ ପାଇଁ ତାଙ୍କ ବନ୍ଧୁଙ୍କୁ ଦକ୍ଷିଣ ପାର୍ଶ୍ୱରେ ଘର କରି ରଖେଇଦେଲେ।
କରନ୍ତି ଏତେ ଦୂର ଯାଏ ଯେ ବା ବିଶ୍ୱାସ କରିଥାଏ, ଭାବକୁ ନିକଟ ଗୋସାଇଁ ଅଭାବ ଜନେ ଭେଟ ନାହିଁ। ଏଣୁ ପାମର ରାମଦାସ ଶରଣ କମଳା ବିଳାସ। ତେଣୁ ସେଇ ଭାବ ବିନୋଦିଆ ଠାକୁର ଭାବରେ ନିକଟତର ହୁଅନ୍ତି, ଆଉ ଅଭାବୀ ଜନଙ୍କ ଠାରୁ ସେ ଅନେକ ଦୂରେଇ ଯାଆନ୍ତି। ଅଭାବୀଙ୍କୁ ସେ ଦେଖା ଦିଅନ୍ତି ନାହିଁ, କେବଳ ଭାବରେ ହିଁ ଦର୍ଶନ ଦିଅନ୍ତି। ତେଣୁ ରାମଦାସ କହୁଛନ୍ତି ଶରଣ କମଳା ବିଳାସ, ହେ କମଳା ବିଳାସ, ହେ ଲକ୍ଷ୍ମୀପତି, ହେ ବିଶ୍ୱନିୟନ୍ତା, ହେ ଭାବର ଠାକୁର, ମୁଁ ସବୁବେଳେ ତୁମ ପାଦରେ ଶରଣ।
ଯିଏ କମଳା ବିଳାସ ସେ କମଳାଙ୍କର ବନ୍ଧୁ, ସେ କମଳାକାନ୍ତ, ସେ ହେଉଛନ୍ତି ସୀତାକାନ୍ତ, ରୁକ୍ମିଣୀକାନ୍ତ, ଲକ୍ଷ୍ମୀକାନ୍ତ। ତେବେ ଲକ୍ଷ୍ମୀ ବିଳାସ ଯିଏ ଲକ୍ଷ୍ମୀଙ୍କ ସହିତ ବିଳାସ ବ୍ୟସନ ଇତ୍ୟାଦି ତାଙ୍କୁ କିଛି ଅଭାବ ନାହିଁ। ବୈକୁଣ୍ଠ ଠାରୁ ଆରମ୍ଭ କରି ଦ୍ୱାରକା ଠାରୁ ଆରମ୍ଭ କରି ନିତ୍ୟ ସାକେତ ଧାମ ଠାରୁ ଆରମ୍ଭ କରି ଏପରିକି ଅନନ୍ତ ଶୟନ ପର୍ଯ୍ୟନ୍ତ, ଆଉ ଶେଷରେ ନୀଳାଦ୍ରି ଶୟନ ପର୍ଯ୍ୟନ୍ତ ବା ନୀଳାଦ୍ରିରେ ରତ୍ନ ସିଂହାସନରେ ବିଜୟ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ସହିତ ବିଳାସ ତାଙ୍କର ଅନ୍ତ ନାହିଁ। କିନ୍ତୁ ଲକ୍ଷ୍ମୀ ବିଳାସ ଅପେକ୍ଷା ଭକ୍ତ ବିଳାସକୁ ପ୍ରଭୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। କାରଣ ପ୍ରଭୁ କହିଛନ୍ତି ଉଦ୍ଧବଙ୍କୁ ସେଇ ସୁନ୍ଦର ପଙ୍କ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର ଯେ ଉଦ୍ଧବଙ୍କୁ କହୁଛନ୍ତି ଭଗବାନ, କ'ଣ କହୁଛନ୍ତି ଯେ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଇଏ ସମସ୍ତେ ମୋର, ବଳରାମ ମୋର, ଲକ୍ଷ୍ମୀ ମୋର। ଆହୁରି ତା ପୂର୍ବରୁ ମଧ୍ୟ କହିଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, ତେଣେ ନରମେ ମୋର ମନ, ମୋହର ଆତ୍ମା ପଶୁପତି, ତେଣେ ନରମେ ମୋର ମତି। ଅର୍ଥାତ୍ ବ୍ରହ୍ମା ମୋର ସନ୍ତାନ ହେଇ ତାଙ୍କଠାରେ ଏତେ ମୋହ ନାହିଁ ମୋର, ଶିବ ମୋର ଆତ୍ମା ହେଇ ତାଙ୍କଠାରେ ରମଣ ନାହିଁ ମୋର, ଆଉ ଲକ୍ଷ୍ମୀ ମୋର ଘରଣୀ, ନିଜେ ସବୁଦିନେ ମୋର ବକ୍ଷସ୍ଥଳରେ ଯାହାର ନିବାସ, ସେ ଲକ୍ଷ୍ମୀଙ୍କ ଠାରେ ମୋର ଏତେ ମନ ନାହିଁ। ମୋର ଭାଇ ବଳଭଦ୍ର ମୋ ସାଙ୍ଗରେ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମୁଁ ଅବତାରୀକୁ ସେ ଅବତାର, ତାଙ୍କ ସହିତ ମୋର ଏତେ ପ୍ରେମ ନାହିଁ। ତୁଜେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଉଦ୍ଧବଙ୍କୁ କହିଛନ୍ତି ଭଗବାନ, ଉଦ୍ଧବ ଭକ୍ତ, ଭକ୍ତୋତ୍ତମ, ଜ୍ଞାନ ମିଶ୍ରା ଭକ୍ତି ଧାରଣ କରିଥିଲେ ଉଦ୍ଧବ। ତେଣୁ ହେ ଉଦ୍ଧବ, ତୁ ହିଁ ମୋର ପ୍ରିୟତମ। ସେହିପରି ଭାବରେ ଆଜି ଆମେ ଦେଖିଲୁ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କର ବନ୍ଧୁ ବନ୍ଧୁ ମହାନ୍ତିଙ୍କୁ ନିଜର ପ୍ରିୟତମ ଭାବରେ ଚର୍ଚ୍ଚା କରିଛନ୍ତି, ତାଙ୍କୁ ସ୍ଥାନ ଆସ୍ଥାନ ବାସ ବିଳାସ ଦେଇଛନ୍ତି।
ବନ୍ଧୁ ମହାନ୍ତି ଗୀତ ରସ ସୁଜନେ ଶୁଣି ହୁଆ ତୋଷ, ଏ ଦାର୍ଢ୍ୟ ଭକ୍ତି ରସାମୃତ କେବଳ ପ୍ରାଣୀ କଷ୍ଟ ହତ। ବନ୍ଧୁ ମହାନ୍ତିଙ୍କର ଯେଉଁ ଗୀତ ରାମଦାସ କହିଛନ୍ତି, ବନ୍ଧୁ ମହାନ୍ତି ଗୀତ ରସ ବା ବନ୍ଧୁ ମହାନ୍ତିଙ୍କର କଥା, ବନ୍ଧୁ ମହାନ୍ତିଙ୍କର ଭକ୍ତିର ଗାଥା, ବନ୍ଧୁ ମହାନ୍ତିଙ୍କର ଜୀବନ ଚରିତ ଯିଏ ଶୁଣିବ ତାର ହୃଦୟରୁ ବାଧା ବିପତ୍ତି ସମସ୍ତ ନାଶ ହେବ। ବାଧା କହିଲେ ପ୍ରଭୁଙ୍କ ପାଖକୁ ଯିଏ ଆମର ପ୍ରତିବନ୍ଧକ କରାଏ ତାହା ହେଉଛି ପାପ। ତେଣୁ ସମସ୍ତ ବାଧା ଖଣ୍ଡିଯିବ, ଆମେ କେମିତି ପ୍ରଭୁ ପାଖରେ ପହଞ୍ଚିଯିବା, ବା ଆମ ଭିତରୁ ସବୁ ପାପ ତାପ ଭୌତିକ ବାସନା ଏସବୁ ବନ୍ଧୁ ମହାନ୍ତି ଚରିତରେ ଉଭେଇ ଯିବ, ଦୂରେଇ ଯିବ।
ଭକ୍ତର ଚରିତ ଶ୍ରବଣ କଲେ ଭଗବାନ ଅତିଶୟ ଭାବରେ ସନ୍ତୁଷ୍ଟ ହୁଅନ୍ତି। ଆମେ କ'ଣ ଦେଖୁଛେ, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣ ହେଉ, ରାମାୟଣ ହେଉ, ସବୁଥିରେ ଭକ୍ତର ଚରିତ ହେଉଛି ପ୍ରଧାନ ଭୂମିକା ଗ୍ରହଣ କରିଛି, ଭକ୍ତର ଚରିତ।
ଯେ ଅବା ଶ୍ରଦ୍ଧା ମନେ ଶୁଣେ କି ଅବା ବଚନର ଗୁଣେ, ତାର କଳୁଷ ଥିବ ଯେତେ, ରହିବ ନାହିଁ କଦାଚିତେ। ସକଳ କର୍ମେ ଯଶ ହେବ, ସମନ ଦର୍ଶନେ ନ ଯିବ। ରାମଦାସ କହୁଛନ୍ତି, ବନ୍ଧୁ ମହାନ୍ତିଙ୍କର କଥା ଚରିତକୁ ଯିଏ ଶୁଣିବ, ସେ କଥାରେ ଶୁଣୁ, ଏମିତି ଆଲୋଚନା ପ୍ରସଙ୍ଗରେ କିମ୍ବା ସମ୍ପୂର୍ଣ୍ଣ ଦାର୍ଢ୍ୟତା ଭକ୍ତିର ଉପାଖ୍ୟାନ ଯିଏ ଶୁଣିବ, ସେ ଯେଉଁ କାର୍ଯ୍ୟରେ ଯିବ ତାର କାର୍ଯ୍ୟ ସଫଳ ହେବ, ତାର ଅଗ୍ରଗତି ହେବ, ସେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ପାପ, ସମସ୍ତ ବିପତ୍ତି, ସମସ୍ତ ବାଧା ମଧ୍ୟ ଖଣ୍ଡନ କରିପାରିବ ଭକ୍ତର ଚରିତ। କାରଣ ପ୍ରଭୁ ସବୁବେଳେ ନିଜର ଭକ୍ତକୁ ନିଜଠୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯେହେତୁ ଭକ୍ତ ତାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଥାଏ।
ନିଶ୍ଚିତ। ସକଳ କର୍ମେ ଯଶ ହେବ, ସମନ ଦର୍ଶନେ ନ ଯିବ, ଏକଥା ଅଟଇ ପ୍ରମାଣ, ସକଳ ଶାସ୍ତ୍ରେ ଏହା ଶୁଣ। ଏଇ ଭକ୍ତୋତ୍ତମ ବନ୍ଧୁ ମହାନ୍ତିଙ୍କ ଚରିତ୍ର ଯେମିତି ସକଳ ଶାସ୍ତ୍ରରେ ଯେମିତି ଭକ୍ତ ଚରିତ୍ର ଶ୍ରବଣ କରି ଆମେ ସକଳ କଳମସରୁ ପାପରୁ ଆମେ ନିବୃତ୍ତ ହଉ, ମୁକ୍ତ ହଉ, ଉନ୍ମୁକ୍ତ ହଉ ବା ମୁକ୍ତିର ଅଧିକାରୀ ହଉ, ଠିକ୍ ସେହିପରି ଭାବରେ ଇଏ ବନ୍ଧୁ ମହାନ୍ତିଙ୍କର ଚରିତ ସଜ୍ଜନବୃନ୍ଦ ଘରେ ବସି ଦାର୍ଢ୍ୟତା ଭକ୍ତି ଆପଣ ପଠନ କରନ୍ତୁ ଏବଂ ଏ ଦାର୍ଢ୍ୟତା ଭକ୍ତିର ଆଲୋଚନା ନିୟମିତ ଭାବରେ ସବୁଦିନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରୁ ଶ୍ରବଣ କରି ହୃଦୟରେ ଏଇ ଭକ୍ତି ରସକୁ, ଭକ୍ତି ଧନକୁ ପୋଷଣ କରନ୍ତୁ। ତାହା ହିଁ ଜୀବନର ଶ୍ରେଷ୍ଠ ଧନ। ଭକ୍ତି ଧନ ଅପେକ୍ଷା ଆଉ ଧନ ନାହିଁ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ବାଲ୍ୟରୁ ନ ହେଇଛି ଯୌବନରେ, ଯୌବନରୁ ନ ହେଇଛି ତ ପ୍ରୌଢ଼ ଅବସ୍ଥାରେ, ନହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ, ଯେଉଁ ଅବସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ଦାର୍ଢ୍ୟତା ଭକ୍ତିର ଏଇ ଅପୂର୍ବ ଭାବ, ଅପୂର୍ବ ଭକ୍ତିକୁ ଆପଣମାନେ ବାରମ୍ବାର ଶ୍ରବଣ କରନ୍ତୁ ଏବଂ ଭକ୍ତିରସ ସଞ୍ଚୟ କରନ୍ତୁ।
ସାଧୁ ଶ୍ରୀକୃଷ୍ଣ କଥା ବିନେ ଜୀବ ଉଦ୍ଧାର ନାହିଁ ଆନେ, କରି ଚିନ୍ତଇ ନିଜ ମନେ ଯାହା କରିବେ ସାଧୁ ମାନେ। ରାମଦାସ କହୁଛନ୍ତି, ଶ୍ରୀକୃଷ୍ଣଙ୍କ କଥା ବିନା ଆଉ କ'ଣ କିଛି ମୁକ୍ତିର ବାଟ ଅଛି? ବାଟ ନାହିଁ। ତେଣୁ ମୁକ୍ତିର ବାଟ ଏକମାତ୍ର ଶ୍ରୀକୃଷ୍ଣଙ୍କର କଥା, ଶ୍ରୀକୃଷ୍ଣଙ୍କର ଗାଥା, ପ୍ରଭୁଙ୍କର ଦିବ୍ୟ ଚରିତ ଏବଂ ଭକ୍ତଙ୍କର ମହିମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଉଛି। ଆମେ ଦାର୍ଢ୍ୟତା ଭକ୍ତିରେ ଏଇ ଯେଉଁ ବନ୍ଧୁ ମହାନ୍ତିଙ୍କର ଦିବ୍ୟ କଥାକୁ ଏଇଠି ଆମେ ସାରି ଦେଉଛେ। ବନ୍ଧୁ ମହାନ୍ତି ମନ୍ଦିରରେ ସମସ୍ତ ସୁରକ୍ଷିତ ଅବସ୍ଥାରେ ରହିଲେ, ରାଜା ତାଙ୍କୁ ସମସ୍ତ ଖଞ୍ଜେଇ ଦେଲେ।
ନିଶ୍ଚିତ ଭାବରେ ସଜ୍ଜନବୃନ୍ଦ, ଏ ସପ୍ତାହରେ ଆମେ ଭକ୍ତ ବନ୍ଧୁ ମହାନ୍ତିଙ୍କ ଚରିତକୁ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲୁ। ପରବର୍ତ୍ତୀ ସପ୍ତାହରେ ଆଉ ଏକ ଭକ୍ତର ଚରିତ ଆମେ ଏଇ ଦାର୍ଢ୍ୟତା ଭକ୍ତି ଗ୍ରନ୍ଥକୁ ଆଶ୍ରୟ କରି ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ସେତେବେଳେ ଆପଣ ନିଶ୍ଚିତ ଭାବରେ ଆନନ୍ଦର ସହିତ, ଭକ୍ତିର ସହିତ ଶ୍ରବଣ କରିବେ ଦାର୍ଢ୍ୟତା ଭକ୍ତିର ଏହି ଭକ୍ତି ରସକୁ।
ଏଇ ବିଶ୍ୱାସ ଆପଣଙ୍କ ପାଖରେ ରଖି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।